ଚାଷୀ ମଣ୍ଡିରେ ଧାନ ଦେଇ 4ମାସ ପର୍ଯ୍ୟନ୍ତ ଟଙ୍କା ପାଇନଥିବାରୁ ମୈଦଲପୁର ଲେମ୍ପ ଘେରାଉ କରିଛନ୍ତି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନକୁ ମଣ୍ଡିରେ ଦେଇ 4 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଚାଷୀ ଟଙ୍କା ପାଇନଥିବାରୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ନୟାନ୍ତ ହେବା ପରେ ପରିଶେଷରେ ଚାଷୀମାନେ ମୈଦଲପୁର ଲ୍ୟାମ୍ପକୁ ଘେରାଉ କରିବା ସହ ଏକ ଦାବିପତ୍ର ଲ୍ୟାମ୍ପ ପରିଚାଳକଙ୍କୁ ପ୍ରଦାନ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଲ୍ୟାମ୍ପ ଅଧୀନରେ ଥିବା ତୁମ୍ବର୍ଲା, ମାଝିଗୁଡ଼ା, ମାନିଗାଁ ଓ ମୈଦଲପୁର ଭଳି 4ଟି ମଣ୍ଡିରେ। ଗତ ଜାନୁଆରୀ ମାସ ଶେଷ ସପ୍ତାହ ଓ ଫେବୃଆରୀ ମାସର ପ୍ରଥମ ସପ୍ତାହରେ 51 ଜଣ ପ୍ରକୃତ ଚାଷୀ 3092 କୁଇଣ୍ଟାଲ ଧାନ ମଣ୍ଡିରେ ଆଣି ବିକ୍ରି କରିଥିଲେ। ସେମାନଙ୍କ ଧାନକୁ ଓଜନ କରି ବିଭିନ୍ନ ମିଲର୍ସମାନେ ନେଇଥିବା ବେଳେ ପରବର୍ତ୍ତୀ ସମୟରେ ଆଇସ୍କାନ ହୋଇପାରିନଥିବାରୁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଟଙ୍କା ମିଳିପାରିନାହିଁ। ଯାହାଫଳରେ ସେମାନେ ଲ୍ୟାମ୍ପ ଠାରୁ ଆରମ୍ଭ କରି ଆରଏମ୍ସି କାର୍ଯ୍ୟାଳୟ ଓ ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ସେମାନଙ୍କ ଟୋକେନ୍ ଲ୍ୟାପ୍ସ ହୋଇଯାଇଥିବାର ଅଧିକାରୀମାନେ କହିବା ପରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶେଷରେ ନିରାଶ ହୋଇ ମୈଦଲପୁର ଲ୍ୟାମ୍ପ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ ଲ୍ୟାମ୍ପ ପରିଚାଳକଙ୍କୁ କରିଥିଲେ। ଏଥିସହ ଆଗାମୀ 7 ଦିନ ମଧ୍ୟରେ ଚାଷୀଙ୍କ ଟଙ୍କା ଯଦି ଦିଆ ନଯାଏ ତାହେଲେ ବାଧ୍ୟ ହୋଇ ସେମାନେ ଲ୍ୟାମ୍ପରେ ତାଲା ପକାଇବା ସହ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ପରିସ୍ଥିତି ପାଇଁ କେବଳ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚାଷୀମାନେ କହିଛନ୍ତି। ପାପଡ଼ାହାଣ୍ଡିରୁ ବ୍ଲକ ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।